ଟୁଙ୍ଗୁରୁ ଭୋଳ, ଗୋଟେ ଝିଅ ବାହା ହେଇକି କୋଉଠିକି ଯାଏ?
କଣ ରୁହନ୍ତି ଏପଟା ବେଳରୁ କିଏ ଟୁକାଙ୍କୁ, କିଏ ବୁଢାଙ୍କୁ।
Oh, no, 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 no.
ସେ ଝିଅ ତାଠାରୁ କମ ବୟସ ପିଲାଙ୍କୁ ନେଇ ପଳଉଛି। ଦିଲ୍ଲୀରେ ରୁହେ, କିଏ ବମ୍ବେରେ ରୁହେ, ଆଉ କିଏ କଲିକତା ବଙ୍ଗାଳୀ ନେଇକି ଲୁଗା ସଫା କରେ।
Oh, no, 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 no.
ସେ ଝିଅ ବାହା ହେଇକି ଯାଇ କେଉଁଠି ରୁହେ?
ସେଇଆ ନୁହେଁ ରେ, ଝିଅ ବାହା ହେଇ ତା ଶ୍ୱଶୁର ଘରକୁ ଝିଅ ଜନ୍ମ ପରା ପର ଘରକୁ। କହିଲୁ ଟୁଙ୍ଗୁରୁ, ଝିଅ ବାହା ହେଇ ବାପ ଘରୁ ଶ୍ୱଶୁର ଘରକୁ ଆସିଲେ କାହା ବଦଳେ ସେ ଶ୍ୱଶୁରକୁ ପାଏ?
କାହାକୁ ଛାଡିକି ଆସିବ? ତା ବୁଢା ବାପକୁ ଛାଡିକି ଆସିବ।
ବୁଢା।
ବୁଢା ବାପ ନୁହେଁ ରେ, ତା ବାପକୁ ଛାଡିକି ଆସିଲେ ତା ଶ୍ୱଶୁରକୁ ପାଏ। ଏତିକି ଜାଣିନୁ? ଆଉ ମୁଁ ତ ସେଇ କଥା କହୁଛି, ତା ବାପଟା କଣ ସେତେବେଳେ ବୁଢା ହେଇଯାଇଥିବ, ଆଉ ଟୋକା ଥିବ ନା? ବାପ ଘରେ ମାକୁ ଛାଡି ଆସିଲେ ଶାଶୁ ଘରେ ଶାଶୁକୁ ପାଏ, ବୁଝିଲୁ? ମା ବଦଳରେ ସେ ଶାଶୁକୁ ପାଏ। ଝିଅଟି ବାପ ଘରୁ ତା ଭାଇ ଭଉଣୀକି ଛାଡିକି ଆସିଲେ ଭାଇ ବଦଳରେ ସେ ଦିଅର ପାଏ, ଭଉଣୀ ବଦଳରେ ସେ ନଣନ୍ଦ ପାଏ, ମନେ ରଖିବୁ। ଆଚ୍ଛା କହିଲୁ ଟୁଙ୍ଗୁରୁ, ଝିଅଟି ବାପ ଘରୁ ସେ କାହାକୁ ଛାଡିକି ଆଇଲା ଯେ ଏଠି ଦେଢଶୁର ପାଏ?
ଛାଡିକି ଆସିବ, ତା ଧରମ ଭାଇକି ଛାଡିକି ଆସିବ।
ହେ ଭଗବାନ!
ଆଚ୍ଛା କହିଲୁ, ଝିଅଟି ବାପ ଘରେ କାହାକୁ ଛାଡିକି ଆସିଲେ ଏଠି ସ୍ୱାମୀ ପାଏ?
ଏତିକି ଜାଣିନ? ମୁଁ କହୁଛି ଶୁଣ। ଝିଅଟା ବାପ ବଦଳି ଶ୍ୱଶୁର ପାଏ, ମା ବଦଳି ଶ୍ୱଶୁର ପାଏ, ଭାଇ ବଦଳି ଦିଅର ପାଏ, ନଣନ୍ଦ ପାଏ।
କଣ ପ୍ରଶ୍ନ ପଚାରିଲ? ଆରେ ମୁଁ ପଚାରିଲି ଯେ ଝିଅଟି ବାପ ଘରେ କାହାକୁ ଛାଡିକି ଆସିଲେ ଶ୍ୱଶୁର ଘରେ ସ୍ୱାମୀକୁ ପାଏ?
ଟିକେ ତମେ ଜାଣିନ? ଟୁଙ୍ଗୁରୁ ଭୋଳ କହୁଛି ଶୁଣ। ପ୍ରେମିକକୁ ଛାଡିକି ଆସିକି
Oh, no, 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 no.
ସ୍ୱାମୀ ପାଏ।